ରହିଛି। ଏପରିକି ଯଦି ଆମେ ବ୍ରହ୍ମପୁର ସହର
ବର୍ଷକରେ 100ରୁ ଉର୍ଦ୍ଧ୍ୱ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲାଣି ଏବଂ ଗୋଟିଏ ପଟେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି, କାହିଁକି ସେ ଦିଗରେ ପୁଲିସ ପ୍ରଶାସନ ତତ୍ପରତା ଦେଖାଉନି? ଯୋଉ କଥା ଆପଣ କହୁଥିଲେ 2016-17 ବେଳକୁ ଯେମିତି ଗୋଟେ ଆକ୍ସନ ମୋଡରେ ପୁଲିସ ଥିଲା, ବର୍ତ୍ତମାନ ସମୟରେ କାହିଁକି ଶାନ୍ତ ପଡ଼ିଯାଇଛି ପୋଲିସ, କାହିଁକି ଧିମେଇ ଯାଇଛି ପୋଲିସ, କାହିଁକି ସେ ଆକ୍ସନ ମୋଡକୁ ଆସୁନାହାନ୍ତି? ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ହେଉଛି, ବର୍ଷକରେ 100ରୁ ଅଧିକ ହତ୍ୟା ହେଲାଣି, କିନ୍ତୁ ତା ସତ୍ତ୍ୱେ ବି ପୋଲିସର ଗୋଟେ ସେମିତି କଡ଼ା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ଏବେ ଟେକ୍ନୋଲୋଜି ଆଗେଇଛି, ତ ପୁଲିସ ଯଦି ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବ ତାହେଲେ ଅପରାଧୀ ପୋଲିସକୁ ଏମିତି ଖୋଲା ଚ୍ୟାଲେଞ୍ଜ ଦେଉଥିବେ ଏବଂ ଜଣକ ପରେ ଜଣେ ଏଇଭଳି ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଥିବ। ଆଉ ଆଜି ଯେମିତି ଆମେ କହିଲୁ ଗୋଟେ ସୀମା ଟପିଗଲା, ଯେତେବେଳେ କି ଜଣେ ବରିଷ୍ଠ ଆଇନଜୀବୀ, ଜଣେ ବିଜେପି ନେତା ଏବଂ ତାଙ୍କରି ଅଫିସ ସାମ୍ନାରେ ହିଁ 2 ରାଉଣ୍ଡ ଗୁଳି ମାରିକି ଯାଉଛନ୍ତି ଦୁର୍ବୃତ୍ତ, ଫେରାର ହେଇଯାଉଛନ୍ତି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଗୋଟେ ସେଭଳି ନଥିଲା, ସହରରେ ପାଟ୍ରୋଲିଂ ନଥିଲା କହିବାକୁ ଗଲେ, ନହେଲେ ଏତେ ବଡ଼ ଘଟଣା ହେଇପାରିନଥାନ୍ତା। ରାସ୍ତାଘାଟ ଖାଁ ଖାଁ ଥିଲା। ତ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ଅଶାନ୍ତ ବ୍ରହ୍ମପୁର କାହିଁକି ଶାନ୍ତ ହେଇପାରୁନି, ଅପରାଧୀଙ୍କ ଉପରେ କାହିଁକି ଲଗାମ ଲାଗିପାରୁନି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଆଲୋକ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଗୋଟିଏ କଥା ରହିଥିଲା ପୋଲିସର ପେଟ୍ରୋଲିଂ କଥା ଯଦି କହିବା, ପୋଲିସର ଯେଉଁ ପେଟ୍ରୋଲିଂ ହେଉଛି ସେତିକି ପରିମାଣରେ ପେଟ୍ରୋଲିଂ ହେଇପାରୁନାହିଁ। ଯଦି ଆମେ କହିବା, ଆରି ପୂର୍ବରୁ କିଛି ଦିନ ପୂର୍ବରୁ ବାଇକ୍ ପୋଲିସ ପାଇଁ ସ୍ୱତନ୍ତ୍ର ବାଇକ୍ ମଧ୍ୟ ଆସିଥିଲା, ସେମାନଙ୍କୁ ମଧ୍ୟ ପେଟ୍ରୋଲିଂ କରିବା ପାଇଁ କୁହାଯାଉଥିଲା। ଯେହେତୁ ଯେତେବେଳେ ପେଟ୍ରୋଲିଂ ହୁଏ, ଯଦି ଆମେ କହିବା ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ ହୋଇଥାଏ, କିନ୍ତୁ ଯେଉଁ ଗଳିକନ୍ଦି ରୁହେ, ଯଦି ଆମେ କହିବା ଯେଉଁ ସାହି ଭିତର ସେଇ ଅଞ୍ଚଳକୁ ପେଟ୍ରୋଲିଂ ର କୌଣସି ସୂଚନା ସେ ପେଟ୍ରୋଲିଂ ହୋଇନଥାଏ, ଯାହାଫଳରେ କି ଏଭଳି ଘଟଣା ଘଟିଛି। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯଦି କହିବା ଏଇ ଯେଉଁ ଘଟଣା ଘଟିଲା ଆରି ପୂର୍ବରୁ ଯଦି ଆମେ କହିବା ଏଇ ଯେଉଁ ଅନେକ ହତ୍ୟାକାଣ୍ଡ ତ ରହିଥିଲା 100ରୁ ଉର୍ଦ୍ଧ୍ୱ, ତାରି ଭିତରେ ପୋଲିସ ତ ଗୋଟିଏ ପଟେ ଅପରାଧୀଙ୍କୁ ଗିରଫ କରିଛି, କିନ୍ତୁ ଅପରାଧୀମାନେ ଏଇ ସେମାନଙ୍କର ଅପରାଧ କିଭଳି ଭାବେ କମାଇବେ ତାହାକୁ ନଜର ରଖିନାହାନ୍ତି, ଓଲଟା ଅଧିକରୁ ଅଧିକ ଅପରାଧୀ ମଧ୍ୟ କରିବାକୁ ଦେଖିବାକୁ ମିଳୁଛି। ସବୁଠାରୁ ଗୋଟେ ବଡ଼ କଥା ହେଲା ଦେଖନ୍ତୁ, ଯେଉଁଭଳି ଭାବେ ପୋଲିସର ଗୋଟେ କଠୋର ପଦକ୍ଷେପ ନେବା ଆବଶ୍ୟକ ରହିଛି, ଯେଉଁଭଳି ଭାବେ ଯେଉଁ ଅପରାଧୀମାନେ ରହିଛନ୍ତି ସେ ଅପରାଧୀମାନେ ଭୟଭୀତ ହେବେ, ଆଉ ସେମାନେ ବି ଯେଉଁ ମାରିବା ପାଇଁ ଯେଉଁ ପଛଘୁଞ୍ଚା ଦେଉଛନ୍ତି, ଯେଉଁ ଦେଉନାହାନ୍ତି, ଭୟ କରୁନାହାନ୍ତି, ଗୁଳି ଚଳାଇବା କଥା କହିବା, ଖଣ୍ଡାରେ ଆକ୍ରମଣ କରିବା କଥା କହିବା, ଏଭଳି ଯେଉଁ ଘଟଣା ଘଟାଉଛନ୍ତି ସେମାନଙ୍କୁ ପୋଲିସ ଯଦି ଗୋଟେ କଠୋର ପଦକ୍ଷେପ ନିଆଯିବ ବିଭିନ୍ନ ସ୍ଥାନରେ ଯେଉଁ
ପ୍ରତ୍ୟେକ ପୂଜା ପର୍ବରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଆଲୋକ, ବ୍ରହ୍ମପୁରର ଯୋଉ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ସେଇ ସମୟରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଥିଲା, ଖଣ୍ଡା ବୁଲିଥିଲା। ଆଉ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟେ ପର୍ବପର୍ବାଣୀ ସମୟରେ ଯୋଉଠି ହସ ଖୁସିର ପରିବେଶ ଥାଏ, ସେଠି ବ୍ରହ୍ମପୁର ଅଶାନ୍ତ ହେଇଯାଏ, ଏଇଭଳି କିଛି କାଣ୍ଡ ଘଟେ। ଯାହା ଆଜିର ଘଟଣା ଦେଖନ୍ତୁ ଯେ କିଭଳି ଭାବରେ ଜଣେ ଜଣାଶୁଣା ଲୋକ ପୀତବାସ ପଣ୍ଡା, ଯିଏକି ବିଜେପିର ଜଣେ ଜଣାଶୁଣା ନେତା ଏବଂ ବରିଷ୍ଠ ଆଇନଜୀବୀ, ସେ ଦୁର୍ନୀତି ବିରୋଧରେ କାମ କରୁଥିଲେ। ତ ଏଭଳି ଗୋଟିଏ ଘଟଣାରେ ଯେତେବେଳେ କି କିଛି ବୁଝିବା ଆଗରୁ, ଗାଡ଼ି ଚଳେଇବାକୁ ଯିବା ଆଗରୁ ହଠାତ୍ ଆସୁଛନ୍ତି ଦି ଜଣ ବାଇକରେ ଦୁର୍ବୃତ୍ତ, 2 ରାଉଣ୍ଡ ଗୁଳି ଫୁଟଉଛନ୍ତି ଆଉ ପଳାଉଛନ୍ତି। ତ ଇଏ ଘଟଣା ବର୍ତ୍ତମାନ ସମୟରେ କହିପାରିବା ଯେ ପୋଲିସକୁ ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ପୋଲିସକୁ ଅପରାଧୀ ଡରୁନାହାନ୍ତି, ଏହା ସ୍ପଷ୍ଟ ହୋଇଛି। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯୋଉ ସୂଚନା ମୁଁ ପୂର୍ବରୁ ବି ଦଉଥିଲି ଯେ ବ୍ରହ୍ମପୁର ଏସ୍ପି ଯିଏକି ରହିଛନ୍ତି ଛୁଟିରେ ଅଛନ୍ତି, ଏଥିସହିତ ବୈଦ୍ୟନାଥପୁର ଆଇଆଇସି ମଧ୍ୟ ଛୁଟିରେ ଯାଇଛନ୍ତି। ତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି, ଯେତେବେଳେ ସହରରେ ଏଇଭଳି ଗୋଟିଏ ପର୍ବପର୍ବାଣୀ ହେଉଛି, ଆମେ ଯଦି ବାରମ୍ବାର ଦେଖୁଛୁ ଅଘଟଣ ଘଟୁଛି, ତ ସେଇ ସମୟରେ ପୋଲିସ କାହିଁକି ତତ୍ପରତା ଦେଖାଉନି, ସେଇ ସମୟରେ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନେଉନି, ସୁରକ୍ଷାକୁ କାହିଁକି କଡ଼ାକଡ଼ି କରାଯାଉନି? ଆଲୋକ,
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଟା ତ ଆରି ପୂର୍ବରୁ ମଧ୍ୟ କହୁଥିଲି, ଯେଉଁଭଳି ଭାବେ ପୋଲିସର ଯେଉଁ କାର୍ଯ୍ୟ ରହିଛି ସେଇ କାର୍ଯ୍ୟ ତାହା ସଠିକ୍ ଭାବରେ ହେଇପାରୁନାହିଁ, ଯାହାଫଳରେ କି ଏଇଭଳି ଘଟଣା ଘଟିବାର ଦେଖିବାକୁ ମିଳୁଛି। ଯଦି କେବେ କହିବା ଦେଖନ୍ତୁ, ବ୍ରହ୍ମପୁର ସହର କଥା ନୁହେଁ, ଏହାର ଆଖପାଖ ଅଞ୍ଚଳ କଥା କହିବା, ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କହିବା, ଅନେକ ସମୟରେ ଏଇସବୁ ଯେଉଁ ହତ୍ୟା ହେଉଛି ଆଉ ଯେଉଁ ଅପରାଧୀମାନେ ଯେଉଁ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି, ହତ୍ୟା କରିବା ପାଇଁ ପଛଉନାହାନ୍ତି। ଅନ୍ୟପଟେ ଆହୁରି ଗୋଟିଏ କଥା ଦେଖନ୍ତୁ, ଦଶହରା ରହିଥିଲା, ଦଶହରା ପରବର୍ତ୍ତୀ ଅବସ୍ଥାରେ ଯିଏକି ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି ସିଏ ଛୁଟିରେ ମଧ୍ୟ ରହିଛନ୍ତି, ତା ସହିତ ବିଏନପୁର ଆଇଆଇସି ମଧ୍ୟ ଯିଏ ରହିଛନ୍ତି ସିଏ ମଧ୍ୟ ଛୁଟିରେ ରହିଛନ୍ତି। ଗୋଟିଏ କଥା ଦେଖନ୍ତୁ, ଇଏ ତ ବିଏନପୁର ପୋଲିସ କଥା ଯଦି କହିବା, କାହିଁକି ସେଇ ଅଞ୍ଚଳରେ ସବୁ ପେଟ୍ରୋଲିଂ ହେଇପାରିଲା ନାହିଁ, କେଉଁ କାରଣ ଯୋଗୁଁ ପେଟ୍ରୋଲିଂର ଅଭାବ ରହିଥିଲା, କି ଆଜି ସନ୍ଧ୍ୟାରେ ସେଇ ଅଞ୍ଚଳରେ କେତେ ଥର ପେଟ୍ରୋଲିଂ ରହିଥିଲା, ଏଇଟା ଗୋଟିଏ ସବୁଠାରୁ ବଡ଼ କଥା। ଦେଖନ୍ତୁ, ଯେହେତୁ ଗୋଟିଏ ବାଇକ୍ ପେଟ୍ରୋଲିଂ ପ୍ରତ୍ୟେକ ଥାନାକୁ ଦିଆଯାଇଛି, ପୋଲିସ କେତେ ରାଉଣ୍ଡ ସେଇଠି ଯାଇ ଦେଖିଥିଲେ, କ'ଣ ରହିଥିଲା, ଏହାର ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆଉ କିଛି ଅଛନ୍ତି ତାଙ୍କ ସହିତ, ତାଙ୍କର ଯିଏ କଲିଗ ଯିଏ ଅଛନ୍ତି, ତାଙ୍କର କିଛି ଆଇନଜୀବୀ, ଦେଖନ୍ତୁ।
କିଭଳି ଭାବେ ଦେଖୁଛନ୍ତି ଏଭଳି ଘଟଣା ଯେଉଁଭଳି ବ୍ରହ୍ମପୁର ସହର?
ଆଜ୍ଞା, ଆଜିର ଦୁନିଆରେ ମୁଁ ଦେଖିଲି ଏତେ ଭଲ ଲୋକକୁ ଯଦି ଫାୟାରିଂ କରି ମାରିଦେବେ, ଆମେ ଲ ଆଣ୍ଡ ସିଚୁଏସନ୍କୁ ଆମେ ଠିକ୍ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, କିନ୍ତୁ ଯେଉଁମାନେ ସୋସିଆଲ ୱାର୍କ।
ତ ନିହାତି ଭାବେ ଆଲୋକ ଆମ ପ୍ରତିନିଧି ଲଗାତାର ଆମକୁ ଏ ବାବଦରେ ସୂଚନା ଦେଉଥିଲେ, କିନ୍ତୁ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଆଜି ଯେତେବେଳେ ରାତି 9:45ରୁ 10ଟା ସମୟରେ ଏ ଘଟଣା ଘଟିଛି ଯେ ବ୍ରହ୍ମପୁରର ବିଜେପି ନେତା ଯିଏ ରହିଛନ୍ତି ପୀତବାସ ପଣ୍ଡା, ଜଣେ ଜଣାଶୁଣା ଚେହେରା, ସେ ଜଣେ ଆଇନଜୀବୀ ମଧ୍ୟ, ଅନେକ ଦୁର୍ନୀତି ବିରୋଧରେ ତାଙ୍କର ଲଢ଼େଇ ରହିଥିଲା। ସେ ନିଜ ଅଫିସରୁ ଯେତେବେଳେ ବାହାରିଥିଲେ ଏବଂ ବ୍ରହ୍ମାନଗର ସ୍ଥିତ ତାଙ୍କର ସେଇ ଅଫିସ ସାମ୍ନାରେ ହିଁ ଏହି ଅଘଟଣ ଘଟିଲା, ଯାହା ସୂଚନା ନେଉଥିଲେ। ଯେତେବେଳେ କି ସ୍କୁଟି ଷ୍ଟାର୍ଟ କରିବାକୁ ଯାଉଥିଲେ, ସେଇ ସମୟରେ ଅଚାନକ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ, ଛାତି ଉପରକୁ ପଳାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଉ ଗୋଟିଏ ପଟେ ଯାହା ସୂଚନା, ଯେହେତୁ ଆଜି କୁମାର ପୂର୍ଣ୍ଣମୀ ରହିଥିଲା, ତ ଏଥିପାଇଁ ରାସ୍ତାଘାଟ ଖାଁ ଖାଁ ରହିଥିଲା ଏବଂ ଦୁର୍ବୃତ୍ତମାନେ ତାର ସୁଯୋଗ ନେଇ ତାଙ୍କୁ ଗୁଳିମାଡ଼ କରିଥିଲେ। ଆଉ ଗୋଟିଏ ପଟେ ଯଦି ଦେଖିବା, ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କୁଆଡ଼େ ଗଲା ଆଇନ ଶୃଙ୍ଖଳା ବ୍ୟବସ୍ଥା? କାହିଁକି ବ୍ରହ୍ମପୁରରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ବ୍ୟବସ୍ଥା? ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ବିଭିନ୍ନ ପର୍ବପର୍ବାଣୀ ସମୟରେ ହିଁ ଏଇଭଳି ଘଟଣା ସାମ୍ନାକୁ ଆସୁଛି, ହଣାକଟା ହେଉଛି ବା ମୁଣ୍ଡ ଗଡୁଛି। ସେତେବେଳେ କାହିଁକି ଏଇ ସବୁ ସମୟରେ, ପର୍ବପର୍ବାଣୀ ସମୟରେ କାହିଁକି ପୁଲିସ ତତ୍ପରତା ଦେଖାଉନି? କାହିଁକି ଆଇନ ଶୃଙ୍ଖଳାକୁ କଠୋର କରୁନାହାନ୍ତି? କାହିଁକି ପ୍ରସ୍ତୁତି କରୁନି ପୁଲିସ? ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ଉଠିଛି। ଆମେ କହିପାରିବା ଯେ ଏଇଟା ଢିଲା ସୁରକ୍ଷା ବ୍ୟବସ୍ଥା, ନହେଲେ ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦିଅନ୍ତିନି ପୁଲିସକୁ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ତାଙ୍କ ସହଯୋଗୀ ରହିଥିଲେ, ଖୋଦ୍ ବ୍ରହ୍ମପୁର ବିଧାୟକ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଲେ ଯେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ତ କେମିତି ଆଇନ ଶୃଙ୍ଖଳା ଯେଉଁ ସ୍ଥିତିକୁ ସୁଧରା ଯାଇପାରିବ, ସ୍ଥିତି ଉପରେ କେମିତି ଲଗାମ ଆସିବ, ଅପରାଧୀଙ୍କୁ କେମିତି ଲଗାମ ଲଗାଯାଇପାରିବ, ଯେଉଁମାନେ ଅପରାଧୀ ରହିଛନ୍ତି ଏବଂ ବାରମ୍ବାର ସେମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଉଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ନିଶ୍ଚିତ ଭାବରେ ସବୁବେଳେ ବ୍ରହ୍ମପୁର ଅଶାନ୍ତ, କେମିତି ଶାନ୍ତି ଫେରିବ, ଅପରାଧୀଙ୍କ ଉପରେ କେମିତି ଲଗାମ ଲାଗିବ, କାହିଁକି ସେ ଦିଗରେ ତତ୍ପରତା ପ୍ରକାଶ ପାଉନି? ଆଉ ଢିଲା ସୁରକ୍ଷା, କଠୋର କାର୍ଯ୍ୟାନୁଷ୍ଠାନର ଅଭାବ ହେଉଛି ଆଜିର ଏହି ଘଟଣା, ଯାହାକି ବିଜେପି ନେତା ଯେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟିଛି, ତାକୁ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ, ଯାହା ଚିତ୍ର ଆପଣ ମଧ୍ୟ ହସ୍ପିଟାଲରୁ ଦେଉଥିଲେ ଏବଂ ତାକୁ ନେଇକି ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ ଆଇନ ଶୃଙ୍ଖଳାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ୟାର ଭିତରେ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେଇ ରଖିବୁ, ଘଟଣାସ୍ଥଳରେ ଆଇଜି ପହଞ୍ଚିଛନ୍ତି, ବୈକୁଣ୍ଠ ନଗରରେ ଆଇଜି ତନାଘନା ମଧ୍ୟ ଚଳାଇଛନ୍ତି। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତିଶ ଶେଖର ଏନେଇ ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଅପଡେଟ୍ ଆସୁଛି, ଆପଣମାନଙ୍କୁ ଏଇ ଅପଡେଟ୍ ଆମେ ଦେଇ ରଖୁଛୁ। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ବର୍ତ୍ତମାନ ସମୟରେ ବୈକୁଣ୍ଠ ନଗରରେ ତନାଘନା ଚଳାଇଛନ୍ତି, ବର୍ତ୍ତମାନ ସେଠାରେ ସେ ପହଞ୍ଚିଛନ୍ତି। କାରଣ ଏତେ ବଡ଼ ଘଟଣା ଯେତେବେଳେ ଘଟୁଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଲୋକ, ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖକୁ କ'ଣ ଆସୁଛି? ତ ଆଲୋକ ଆମ ପ୍ରତିନିଧି ଲଗାତାର ଆମକୁ ଏ ବାବଦରେ ସୂଚନା ଦେଉଛନ୍ତି ଏବଂ ଘଟଣାକୁ ନେଇକି ପ୍ରତ୍ୟେକଟି ଅପଡେଟ୍ ମଧ୍ୟ ଦେଉଛନ୍ତି। ତାଙ୍କର ଯେଉଁମାନେ ସହଯୋଗୀ ରହିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆଇନ ଶୃଙ୍ଖଳାକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଇଛନ୍ତି ଯେ ଆଇନ ଶୃଙ୍ଖଳା ବ୍ରହ୍ମପୁରରେ ବିଗିଡ଼ି ଯାଇଛି, ଅପରାଧୀ ପୁଲିସକୁ ମାନୁନାହାନ୍ତି, ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଗୋଟିଏ ପରେ ଗୋଟିଏ ଅପରାଧ ସେମାନେ ଘଟେଇ ଚାଲୁଛନ୍ତି, କିନ୍ତୁ ପୋଲିସ ଏଠି ନୀରବଦ୍ରଷ୍ଟା ସାଜିଛି। ଆଜିର ଘଟଣା ଉପରେ ଦେଖନ୍ତୁ, ଯେତେବେଳେ କି ପାଟ୍ରୋଲିଂ ବ୍ୟବସ୍ଥା କଥା ଉଠିଛି ଏବଂ ବିଭିନ୍ନ ସମୟରେ ପୋଲିସର ଯଦି ସହର ସୁନସାନ ରହୁଛି, ପର୍ବପର୍ବାଣୀ ସମୟରେ ପୋଲିସ କେମିତି ତତ୍ପର ରହିଛି, କେତେ ସଜାଗ ରହିଛି, ତାହା ଏ ଘଟଣା ଆଜି ଦର୍ଶାଉଛି। ଆଉ ଏହାରି ଭିତରେ ବୈକୁଣ୍ଠ ନଗରରେ ଯାହାକି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତିଶ ଶେଖର ପହଞ୍ଚିଛନ୍ତି, ତନାଘନା ଘଟଣାସ୍ଥଳରେ ପହଞ୍ଚି ଚଳାଇଛନ୍ତି। ବର୍ତ୍ତମାନ ସମୟରେ କେମିତି ସେ ଦୁର୍ବୃତ୍ତ ଆସିଲେ, କେମିତି ଗୁଳିକାଣ୍ଡ ହେଲା, ସେ ନେଇ ଅଧିକ ଯାଞ୍ଚ ମଧ୍ୟ ଚାଲିଛି। ତେବେ ଘଟଣାର କାରଣ ଯଦିଓ ସ୍ପଷ୍ଟ ଜଣାପଡ଼ି ନାହିଁ, କିନ୍ତୁ କ'ଣ କାରଣ ହେଇଥାଇପାରେ ତାକୁ ନେଇ ସମସ୍ତଙ୍କ ମନରେ ବି ଗୋଟିଏ ପ୍ରଶ୍ନ ରହିଛି। କ'ଣ କାରଣ ହେଲା? ଜଣେ ଜଣାଶୁଣା ଲୋକ, ଜଣେ ଆଇନଜୀବୀ, ବିଜେପି ନେତା ହେଉଛନ୍ତି ପୀତବାସ ପଣ୍ଡା, ଦୁର୍ନୀତି ବିରୋଧରେ ତାଙ୍କର ଲଢ଼େଇ ଥିଲା। ତ ହଠାତ୍ ଆଜି କେହି କିଛି ବୁଝିବା ଆଗରୁ ଅଫିସରୁ ବାହାରିଥିଲେ, କିନ୍ତୁ ହଠାତ୍ 9:45ରୁ 10ଟା ଭିତରେ ଏହି ଘଟଣା ଘଟିଗଲା, ଯେତେବେଳେ ହଠାତ୍ ଗୁଳି ମାଡ଼ରେ ସେ ଟଳି ପଡ଼ିଲେ। ଆଖପାଖର ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ, ଏମକେସିଜି ମେଡିକାଲକୁ ନେଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ଘଟଣା ପୁରା ସହରକୁ ସ୍ତବ୍ଧ କରିଦେଇଛି, ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହଠାତ୍ ସମସ୍ତେ ସ୍ତବ୍ଧ ଯେ ସତରେ ସହରରେ କ'ଣ ହେଉଛି, କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ସହରରେ ବିଗୁଡ଼ୁଛି? କାହିଁକି ଲଗାମ ଲାଗିପାରୁନି? ଯଦି ବାରମ୍ବାର ସହରରେ ଏଭଳି ଘଟଣା ଘଟୁଛି, ତାହେଲେ କଡ଼ା ପଦକ୍ଷେପ କାହିଁକି ନେଉନି ପୁଲିସ ଅପରାଧୀଙ୍କୁ ଲଗାମ ଲଗାଇବା ପାଇଁ? ଆଉ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଖୁଲ୍ଲମ ଖୁଲ୍ଲା ଅପରାଧୀ ବୁଲୁଛନ୍ତି, ପୋଲିସକୁ ବିଲକୁଲ ବି ଡର ନାହିଁ। ଏହା ଏଇ ଗୋଟିଏ ପରେ ଗୋଟିଏ ଯେଉଁ ଘଟଣା ଘଟୁଛି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି।